ଆଜିର ପ୍ରସଙ୍ଗ ରାଜନୀତିରେ ବିଚାରଧାରା। ଏହି ପ୍ରସଙ୍ଗଟି ଜରୁରୀ ଏଇଥିପାଇଁ ଆଲୋଚନା କରିବା ପାଇଁ, ସେଥିପାଇଁ ମୁଁ ଉଚିତ ମନେକରି ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଦେଖନ୍ତୁ, ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳରେ ତାଙ୍କ ବିଚାରଧାରା, ନୀତି, ଆଦର୍ଶ, ତ୍ୟାଗ, ତପସ୍ୟା, ବଳିଦାନକୁ ନେଇ ସେମାନେ ରାଜନୀତି କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, ପ୍ରତ୍ୟେକ ଦଳରେ ରାଜନୈତିକ ବିଚାରଧାରା ପ୍ରାୟତଃ ଲୋପ ହେଲାଣି କହିଲେ ଭୁଲ ହେବ ନାହିଁ। ଏହା 2014 ମସିହା ଠାରୁ ବିଜେପି ଦଳରେ ସର୍ବପ୍ରଥମେ ଆରମ୍ଭ ହୋଇଗଲା। କିଛି ରାଜନୈତିକ ଦଳର ମଧ୍ୟ ବିଚାରଧାରା ଏବେ ମଧ୍ୟ ଅଛି, କିନ୍ତୁ ଯେତେବେଳେ ଶାସକ ଦଳ ବିଜେପି ତାର ସମ୍ପୂର୍ଣ୍ଣ ବିଚାରଧାରା ବଦଳାଇ ଦେଲା, ତେଣୁ ଅନ୍ୟ ରାଜନୈତିକ ଦଳମାନେ ସେ ଆଞ୍ଚଳିକ ଦଳ ହୁଅନ୍ତୁ କିମ୍ବା ଅନ୍ୟ ନ୍ୟାସନାଲ୍ ଦଳ, ସେଇ ଢଙ୍ଗରେ ଧୀରେ ଧୀରେ ଚାଲିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ବହୁତ ବଡ଼ ସାଂଘାତିକ କଥା। ଯେତେବେଳେ ରାଜନୀତିରେ ବିଚାରଧାରାର ମୃତ୍ୟୁ ହୁଏ, ସେତେବେଳେ ବିକାଶର ମୁଦ୍ଦା, ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରର ମୁଦ୍ଦା କେମିତି ହଜିଯାଏ, ସେତେବେଳେ କେମିତି ମିଛ ଅସତ୍ୟ ରାଜନୀତିରେ ପ୍ରବେଶ କରେ, ଏହା ବିଚାରଧାରାର ମୃତ୍ୟୁ ହେଲେ ଏସବୁ ଘଟେ। ଏସବୁ କହିବାର କାରଣ ଆପଣମାନେ ଜାଣିସାରିଥିବେ ଯେ ଆସନ୍ତାକାଲି ଯେ ପ୍ରଶାନ୍ତ ଜଗଦେବ, ବିଜେଡ଼ିର ଜଣେ ପୁରୁଣା ଟାଣୁଆ ନେତା, ବାହୁବଳୀ ନେତା, ଯିଏ ଆସନ୍ତାକାଲି ବିଜେପି ଦଳରେ ଯୋଗ ଦେଇଛନ୍ତି। କିଛି ଦିନ ପୂର୍ବରୁ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର କିଛି କର୍ମୀକୁ ଗାଡ଼ି ଚଢ଼େଇକି ମାରିଦେବା ପାଇଁ ଉଦ୍ୟମ କରୁଥିବା ବେଳେ ସେ ସେଠାରୁ ପଳାଇ ଯାଇଥିଲେ। ଏହି ଘଟଣାକୁ ନେଇକି ଓଡ଼ିଶାରେ ବିଜେପି ଦଳର ପ୍ରବକ୍ତା, ତାଙ୍କର ବିଜେପି ଦଳର ମୁଖ୍ୟ ସବୁ ସାମ୍ବାଦିକ ସମ୍ମିଳନୀ କରି ସମସ୍ତେ ନିନ୍ଦା କରିଥିଲେ ଏବଂ କଠୋର ଭାଷାରେ କଟୁ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଏହି ଘଟଣାର କିଛି ଦିନ ପରେ ସେହି ବିଜେପି ଦଳରେ ବର୍ତ୍ତମାନ ସେ ଆସନ୍ତାକାଲି ଯୋଗ ଦେଇଛନ୍ତି ଏବଂ ପୁଣି ସେ କାଲି ବିଜେପିର ଗୁଣଗାନ ପ୍ରଶଂସା ଏଭଳି ଭାବେ କରିଛନ୍ତି ଯେ ଆପଣ ପୂର୍ବ ଭିଡ଼ିଓକୁ ଦେଖିଲେ ଏବଂ ବିଜେପି ଦଳର ଅନ୍ୟ ନେତାମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଏବଂ ଭିଡ଼ିଓ ଦେଖିଲେ ଆପଣଙ୍କୁ ହସ ନିଶ୍ଚିନ୍ତ ଭାବେ ଲାଗିବ। ଆପଣ ଜାଣିପାରିବେ ରାଜନୀତିରେ ବିଚାରଧାରା କିଭଳି ଭାବେ ମୃତ ହେଇଯାଇଛି। ପ୍ରଥମେ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା, ତାପରେ କିଛି କଥା।
ଶ୍ରୀ ଅନାଦି ସାହୁ।
ଗଞ୍ଜାମ ଜିଲ୍ଲାର ଜଣେ ବିଜେଡ଼ି ବିଧାୟକ ମଧ୍ୟ ଏହା ପୂର୍ବରୁ ବିଜେପିରେ ଯୋଗ ଦେଇଛନ୍ତି। ଯେତେବେଳେ ସେ ବିଜେଡ଼ିରେ ଥିଲେ, ତାକୁ ଖଣି ଚୋର, ଚିଟଫଣ୍ଡ ଚୋରଠୁ ଲଗେଇକି ବିଭିନ୍ନ ପ୍ରକାର ଲାଞ୍ଛନା ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ବିଜେପି ଦଳ ଲଗାଉଥିଲା। ବିଶେଷ କରି ଚିଟଫଣ୍ଡ ରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ସାରା ଓଡ଼ିଶାରେ ତୁମ୍ବି ତୋଫାନ କରୁଥିଲା। ଏହି ଘଟଣାକୁ ମଧ୍ୟ ମିଡ଼ିଆ ଖୁବ୍ ଜୋରରେ ପ୍ରସାର ପ୍ରଚାର ମଧ୍ୟ କରୁଥିଲା। କିନ୍ତୁ ଦେଖନ୍ତୁ, ସେଇ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବିଜେପି ଦଳକୁ କୋଇଲା ଚୋର, ଅନେକ ବାବଦରେ ଦୁର୍ନୀତିର ଅଭିଯୋଗ କରୁଥିଲେ। କିନ୍ତୁ ସେଇ ପ୍ରଦୀପ ପାଣିଗ୍ରାହୀ ଏବେ ରାଜନୀତିରେ ତିଷ୍ଠି ରହିବା ପାଇଁ ବାଧ୍ୟ ହୋଇକି ବିଜେପି ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ପ୍ରସଙ୍ଗ କରୁଛି ଯେ ପ୍ରାୟତଃ ରାଜନୀତି ଦଳରେ ଏ ବିଚାରଧାରାର ମୃତ୍ୟୁ ହେଇଛି। ଏହା ଅନ୍ୟ ରାଜନୈତିକ ଦଳରେ କିଛି ମାତ୍ରାରେ ବଞ୍ଚିଛି, କିନ୍ତୁ ବିଜେପି ଦଳରେ ବିଚାରଧାରାର ସମ୍ପୂର୍ଣ୍ଣ ମୃତ ହେଇଛି। ତେଣୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଦୟାକରି ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ନିରାଟ ସତ ମଞ୍ଜ କଥା ଜରିଆରେ ମୁଁ ଆପଣମାନଙ୍କୁ ଏଇ ଘଟଣାଟି କହୁଛି। ତେଣୁ ଆପଣମାନଙ୍କର କେବଳ ଆଶୀର୍ବାଦ କାମନା, ଏହା ହିଁ ମୋର ଲକ୍ଷ୍ୟ। ଧନ୍ୟବାଦ, ନମସ୍କାର।
ଶ୍ରୀ ପଦାତି ସାହୁ।